ବରଗଡ଼ ଜିଲ୍ଲା ରାଜବୋଡ଼ା ସମର ବ୍ଲକ ଅନ୍ତର୍ଗତ ବୁଡ଼ାମାଲ ଗ୍ରାମ ପଞ୍ଚାୟତ ବୁଡ଼ାମାଲଠାରେ ଦହିତାକୁ ବହୁ ବର୍ଷ ଆଗରୁ ପିଚୁ ରାସ୍ତା ହୋଇଥିଲା। ହେଲେ ପ୍ରାୟ 3 ବର୍ଷ ଆଗରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇଥିବା ରାସ୍ତା ବିଭାଗ ଓ ଠିକାଦାର ରାସ୍ତାକୁ କୋଡ଼ିବା ସମୟରେ ଫରେଷ୍ଟ ବିଭାଗ ପଦ୍ମପୁର ଆସି ମନା କରିଥିଲେ, ଏଇଟା ପିଆର୍ଏଫ୍ ଜଙ୍ଗଲ ରାସ୍ତା, ପିଚୁ କରିପାରିବେନି। ରାସ୍ତା ବିଭାଗ ଆଉ ରାସ୍ତା କାମ କଲା ନାହିଁ। ବର୍ଷା ହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି ଓ ଶହ ଶହ ଗାଁର ଲୋକେ ଯାତାୟାତ କରିବାରେ ବାଧା ସୃଷ୍ଟି ହେଉଛି।
ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାର ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ କଳାହାଣ୍ଡିରୁ ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ତି ଯେ ନବୀନ ବ୍ରାଣ୍ଡରେ ସେମାନେ ଏବେ ଲୋକଙ୍କ ପାଖକୁ ଯିବେ ଏବଂ ଓଡ଼ିଶାର ବାସୀଙ୍କ ଠାରୁ ଭୋଟ ନେବେ। ଆପଣମାନଙ୍କର ମନେ ଥିବ ଯେ ଯେତେବେଳେ 2000 ମସିହାରେ ଭାରତୀୟ ଜନତା ପାର୍ଟି ସହ ବିଜୁ ଜନତା ଦଳର ମେଣ୍ଟ ହେଲା, ସେ ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ଭାରତୀୟ ଜନତା ପାର୍ଟିର ପ୍ରବଳ ହାବା ସାରା ଦେଶରେ ଥିଲା, ଓଡ଼ିଶାରେ ମଧ୍ୟ ପ୍ରବଳ ହାବା ଥିଲା ଏବଂ ଅଟଳ ବିହାରୀ ବାଜପେୟୀଙ୍କର ହାୱାରେ, ଭାରତୀୟ ଜନତା ପାର୍ଟିର ହାୱାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମେଣ୍ଟର ସରକାର ବିପୁଳ ଭୋଟରେ ବିଜୟୀ ଲାଭ କଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ବିଜୁ ବାବୁଙ୍କର ଫଟୋଚିତ୍ରକୁ ଦେଇକି ବିଜୁ ବାବୁଙ୍କ ନାଁରେ ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କଲେ ଏବଂ ଏବେ ସେମାନେ ନୂଆ ରଣକୌଶଳ ଆରମ୍ଭ କଲେ ଯେ ନବୀନ ବାବୁଙ୍କୁ ହିଁ ପ୍ରୋଜେକ୍ଟ କରିକି ଗୋଟେ ବ୍ରାଣ୍ଡ ତିଆରି କରିକି ତାଙ୍କ ପାଖରେ ଆଉ ଅନ୍ୟ କିଛି ବିକଳ୍ପ ନାହିଁ, ନବୀନ ବାବୁଙ୍କର ବ୍ରାଣ୍ଡରେ ସେମାନେ କିଭଳି ଜିତିବେ, ନବୀନ ବାବୁଙ୍କର ବ୍ରାଣ୍ଡକୁ ପ୍ରୟୋଗ କରିବା କଳାହାଣ୍ଡିରୁ ସେମାନେ ଆରମ୍ଭ କରିଛନ୍ତି। କିନ୍ତୁ ବାସ୍ତବ ଚିତ୍ର କ'ଣ ଯେ ନବୀନ ବାବୁ ଏବଂ ସରକାର ଦୁଇଟା ଅଲଗା କଥା କି? ଯେ ବିଜୁ ଜନତା ଦଳର ସରକାର, ଯେଉଁ ସରକାର ପଞ୍ଚମ ଥର ପାଇଁ ଓଡ଼ିଶାରେ ଶାସନ କଲା, ପଞ୍ଚମ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ ଏବଂ ବିଜୁ ଜନତା ଦଳର ସରକାରର କାର୍ଯ୍ୟକାଳକୁ ଲୋକେ ସମୀକ୍ଷା କରିବେ ନାହିଁ, କେବଳ ନବୀନ ବାବୁଙ୍କର ଚେହେରା ଦେଖିକି, ସରଳ ଚେହେରା ଦେଖିକି ଭୋଟ ଦେବେ ନବୀନ ବ୍ରାଣ୍ଡ ନାଁରେ, ଏଭଳି କେବେ ହେବ ନାହିଁ। ଯଦି ବିଜୁ ଜନତା ଦଳ ଭିତରେ ଭ୍ରମ ଥିବ, ନବୀନ ବାବୁଙ୍କର ଚେହେରାକୁ ବ୍ରାଣ୍ଡ କରିକି ଭୋଟ ନେବେ, ଏ ସରକାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲା, 21 ବର୍ଷ ଭିତରେ ଏ ରାଜ୍ୟର କ'ଣ କ'ଣ ବିକାଶ କଲା, ସେ ସବୁ ପ୍ରସଙ୍ଗ ଲୋକଙ୍କ ମାନଙ୍କ ଭିତରେ ଅଛି ଏବଂ ନବୀନ ପଟ୍ଟନାୟକଙ୍କ ଚେହେରାରେ ଯୋଡ଼ିକି ଅଛି। ଏଠି ଚାଷୀ ଆଜି ତଲି ତଲାନ୍ତ ହୋଇଛି 21 ବର୍ଷର ଶାସନରେ। ଏଠି ଚାଷୀମାନଙ୍କର ଧାନ ବିକ୍ରି ହୋଇପାରୁନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଓଡ଼ିଶାର ଯୁବକମାନେ ନିଯୁକ୍ତି ପାଇପାରୁନାହାନ୍ତି, ଓଡ଼ିଶାର ଗାଁ ଗଣ୍ଡାର ପିଇବା ପାଣିର ଉତ୍କଟ ସମସ୍ୟା, ଓଡ଼ିଶା ରାଜ୍ୟ ଦରିଦ୍ରତମ ରାଜ୍ୟ ହିସାବରେ ମାନ୍ୟତା ପାଇଛି। ଏଠି ଲୁଟ୍ ତରାଜ, ଶିଶୁ ମୃତ୍ୟୁ ହାର, ଅପପୁଷ୍ଟି ହାର, 5500 ଶିଶୁ ନିଖୋଜ ହେବା ଘଟଣା ସାରା ରାଜ୍ୟକୁ ସ୍ତମ୍ଭିତ କରିଦେଇଛି। ସେତେବେଳେ ବିଜୁ ଜନତା ଦଳକୁ ଲାଗୁଛି ଏମାନେ ଥରେ ଚେଷ୍ଟା କଲେ ଯେ କେନ୍ଦ୍ର ସରକାର ଯାହା ଯାହା ଟଙ୍କିକିଆ ଚାଉଳ ନାଁରେ ବ୍ରାଣ୍ଡ ତିଆରି କରିବା ଆରମ୍ଭ କଲେ ଯେ ଟଙ୍କିକିଆ ଚାଉଳ ନବୀନ ବାବୁ ଦେଉଛନ୍ତି। ଯେତେବେଳେ ଧରା ପଡ଼ିଗଲେ ଯେ 29 ଟଙ୍କା କେନ୍ଦ୍ର ସରକାରର ପଇସା, ମାତ୍ର 2 ଟଙ୍କା ନବୀନ ବାବୁଙ୍କର ପଇସା, ସେ ଚାଉଳ ଇସ୍ୟୁରୁ ସେମାନେ ଛଡ଼େଇ ହେଇଗଲେ। ଇଲେକ୍ଟ୍ରିସିଟି ଗାଁମାନଙ୍କୁ ସୌଭାଗ୍ୟ ଯୋଜନାରେ ଯାଉଛି, କେନ୍ଦ୍ର ସରକାରର ପଇସା ଲୋକେ ଜାଣିଲେ। ଓଡ଼ିଶା ସରକାର ଯେଉଁ ବଜେଟ୍ ତିଆରି କରୁଛି, ଯଦି ହିସାବ କରାଯିବ, ତାଙ୍କ ବଜେଟ୍ରେ ଓଡ଼ିଶା ସରକାରର ଯେତେ ରାଜସ୍ୱ ଅଛି, ତାଙ୍କର ଦରମା ଦେବା, ପେନ୍ସନ୍ ଦେବା ଏବଂ ଯେତେ ଋଣ ଏ ସରକାର ଆଣି ସାରିଲେଣି 21 ବର୍ଷ ଭିତରେ, ଏ ଋଣର ସୁଧ ଦେବାରେ ଓଡ଼ିଶାର ରାଜକୋଷର ପଇସା ସମାପ୍ତ ହୋଇଯାଉଛି। ଆଉ ବାକି ଯାହା ଯାହା ଡେଭଲପମେଣ୍ଟ କାମ ଏଠି ହେଉଛି, କେନ୍ଦ୍ର ସରକାରର ବିନା ସହାୟତାରେ ଏ ରାଜ୍ୟରେ ଆପଣ ହସ୍ପିଟାଲ, ମେଡ଼ିକାଲ କଲେଜଠୁ ନେଇକି, ଇଲେକ୍ଟ୍ରିସିଟିଠୁ ନେଇକରି, ଗ୍ରାମାଞ୍ଚଳର ପିଇବାର ପାଣିଠୁ ନେଇକି, ଏନ୍ଏସି ମ୍ୟୁନିସିପାଲିଟିର ଡେଭଲପମେଣ୍ଟଠୁ ନେଇକରି, ଚତୁର୍ଦ୍ଦଶ ପଞ୍ଚଦଶ ଅର୍ଥ କମିଶନର ପର୍ଯ୍ୟାପ୍ତ ପଇସାଠୁ ନେଇକି ପର୍ଯ୍ୟାପ୍ତ ହିସାବରେ ବିଶେଷ ଭାବେ ନରେନ୍ଦ୍ର ମୋଦିଙ୍କର ସରକାର ପର୍ଯ୍ୟାପ୍ତ ପଇସା ଓଡ଼ିଶାକୁ ଦେଇଛି ଏବଂ ଯଦି ଓଡ଼ିଶାରେ କିଛି ବି କାମ ହୋଇଛି, ନିଶ୍ଚିତ ରୂପେ କେନ୍ଦ୍ର ସରକାରର ସେଥିରେ ମୁଖ୍ୟ ଭାଗିଦାରୀ ଅଛି। ଏବେ ସେଇଥିପାଇଁ ଯେହେତୁ ଅସଲ ତଥ୍ୟ ଏ ରାଜ୍ୟର ଲୋକେ ଜାଣିସାରିଲେଣି ଯେ କେନ୍ଦ୍ର ପର୍ଯ୍ୟାପ୍ତ ପଇସା ରାଜ୍ୟକୁ ଦେଉଛି ଏବଂ ଓଡ଼ିଶାର ନବୀନ ବାବୁଙ୍କର ସରକାର 21 ବର୍ଷ ଭିତରେ ନା ଜଳସେଚନ କଲା, 21 ବର୍ଷ ଭିତରେ ନା ଏ ଓଡ଼ିଶା ରାଜ୍ୟର ବେକାର ଯୁବକମାନଙ୍କୁ ନିଯୁକ୍ତି ଦେଲା, 21 ବର୍ଷ ଭିତରେ ପିଇବାର ପାଣି ଟିକେ ଗ୍ରାମାଞ୍ଚଳ ଲୋକଙ୍କୁ ଯୋଗାଇ ଦେଇପାରିଲା? 21 ବର୍ଷ ଭିତରେ ଚାଷୀ ତାର ଧାନର ଦର 1868 ଟଙ୍କା ଏ ସରକାର ଅମଳରେ ପାଇଲା ନାହିଁ, ଲୁଟ୍ ହୋଇଗଲା, ମିଲର୍ସ ମାନେ ଲୁଟ୍ କଲେ। ବିନା ପିସିରେ ପଞ୍ଚାୟତରେ, ବ୍ଲକରେ କାମ ହେଉନାହିଁ, ଲୋକେ ପଇସା ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଘର ପାଉଛନ୍ତି। ନବୀନ ବାବୁଙ୍କ ବ୍ରାଣ୍ଡରୁ କ'ଣ ଏସବୁ ମୁକୁଳିଯିବ? ନବୀନ ବାବୁ ମୁଖ୍ୟମନ୍ତ୍ରୀ, ତାର ଉତ୍ତରଦାୟିତ୍ୱ ନବୀନ ବାବୁଙ୍କର ଏବଂ ସରକାରଠୁ କାଟି ଦେଇକି ଖାଲି ନବୀନ ବାବୁଙ୍କର ବ୍ରାଣ୍ଡ ତିଆରି କରିକି ଯଦି ଏମାନେ ଭାବିବେ, ଓଡ଼ିଶାବାସୀ ନିଶ୍ଚିତ ରୂପେ ନବୀନ ବାବୁଙ୍କର ବ୍ରାଣ୍ଡ ସହ ଓଡ଼ିଶା ସରକାରକୁ ଦେଖିବେ, 21 ବର୍ଷର ଶାସନକୁ ଦେଖିବେ ଏବଂ 21 ବର୍ଷ ଭିତରେ ଏ ରାଜ୍ୟ କିଭଳି ପଛୁଆ ରାଜ୍ୟରେ ପରିଣତ ହୋଇଛି, ଏ ରାଜ୍ୟ କିଭଳି ସାମଗ୍ରିକ ବିକାଶ ହୋଇପାରି ନାହିଁ, ସେ ଚିତ୍ର ସାମ୍ନାକୁ ଆସିବ ଏବଂ ନବୀନ ବାବୁଙ୍କର ବ୍ରାଣ୍ଡ କାମ ଦେବ ନାହିଁ। ନବୀନ ବାବୁଙ୍କର ବ୍ରାଣ୍ଡ କାଲିଆ ଫେଲ୍ ମାରିଲେ, ବିଜୁବାବୁଙ୍କର ନାଁରେ ଫେଲ୍ ମାରିଲେ, ଟଙ୍କିଆ ଚାଉଳର ଫେଲ୍ ମାରିଲେ, ଏ ନବୀନ ବାବୁଙ୍କର ବ୍ରାଣ୍ଡ ବି ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ନବୀନ ବାବୁଙ୍କର ବ୍ରାଣ୍ଡ ବି ଫେଲ୍ ମାରିବ ଏବଂ 2024ରେ ଆପଣ ଦେଖିବେ ନରେନ୍ଦ୍ର ମୋଦିଙ୍କର ପ୍ରତି ଯେଉଁ ଜନସମର୍ଥନ ସାରା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି, ଦେଶରେ ବଢ଼ି ବଢ଼ି ଚାଲିଛି, ଆପଣ ଦେଖିବେ ଓଡ଼ିଶାବାସୀ ଗୋଟେ ବିକଳ୍ପ ଶକ୍ତି ଚାହୁଁଛନ୍ତି, ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ଦଳ ସରକାର କରୁ ଚାହୁଁଛନ୍ତି। 2024ରେ ନବୀନ ପଟ୍ଟନାୟକର ବ୍ରାଣ୍ଡ, କୌଣସି ବ୍ରାଣ୍ଡ କାମ ଦେବ ନାହିଁ। ଭାରତୀୟ ଜନତା ପାର୍ଟିର ସରକାରକୁ ଲୋକେ ଆଣିବେ। 2024ରେ ସରକାରକୁ ଲୋକେ ଓଡ଼ିଶାରେ ବସାଇବେ।
ଏ ବିଷୟରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।